ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ହେଲା ବାହୁଡ଼ା, ତା ସହିତ ଦଶମୀ ବି। ଆଉ ଏଇଠି ମୁଁ ଓଟ୍ସ ସକାଳେ ଗ୍ରାଇଣ୍ଡିଙ୍ଗ କରିକି ପିଇ ଦେଇଥିଲୁ ମିଶିକି ସବୁ। ତାପରେ ଏଇଠି ଚା କରିକି ଶାଶୁଙ୍କୁ ଦେଇ ଦେଇଥିଲି। ତାପରେ ଏଇଠି ଭାତ ଡାଲି ବସିଛି। ଆଉ ଏଇଟା ଗୋଟେ ହେୟାର ପାଇଁ ମୁଁ ବସେଇଥିଲି। ଏଠି ଭଜା ବସେଇଛି, ଗୁଆଁର ଆଳୁ ଆଉ ଗାଜର ମିଶେଇ ଗୋଟେ ଭଜା କରିଦେଇଥିଲି। ଆଉ ତାପରେ ସେଇଟା ହେୟାର ପାଇଁ ଯେଉଁଟା କରିଥିଲି, ସେଇଟା ତାପରେ ବେଶୀ ହେଇଗଲା ପରେ, ଫୁଟିଗଲା ପରେ ମୁଁ ଏଠି ଛାଣି ଦେଇଥିଲି। ଗୋଟେ କାଚ ପାତ୍ରକୁ ଛାଣି ଦେଇକି ତାପରେ ଗରମ ଥିଲା ବେଶୀ ନା, ତ ଫ୍ରିଜରେ ଘୋଡ଼େଇ ହେବନି, ତ ଥଣ୍ଡା ହେଇଗଲା ପରେ ତାର କଭର୍ ଦେଇ ଦେଇକି ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ଆଜି ଦଶମୀ ତ ପିଆଜ ରସୁଣ ଆଜି ଖିଆ ହେବନି, ତ ବିନା ପିଆଜ ରସୁଣରେ ହିଁ କରିଥିଲି ଭାତ, ଡାଲମା ଆଉ ଭଜା। ଏଇଟା ଏଠି ଥଣ୍ଡା ହେଇଯାଇଥିଲା, ରଖିଦେଇଥିଲି। ତାପରେ ବିରି ବାଟି ଦେଇଥିଲି ରାତିରେ ଚକୁଳି କରିବା ପାଇଁ। ଏଠି ବିରି ବଟା ମୋର ହେଇଗଲା, ବିରି ଚାଉଳ ମିଶାଇ ବାଟି ଦେଇଥିଲି, ବାଟିକି ଏଠି ରଖିଦେଲି। ତାପରେ ଆଉ ମଟର ବି ବତୁରେଇ ଦେଇଥିଲି ସକାଳେ, ତ ମଟର ସିଝେଇକି ତରକାରୀ କରିଦେଇଥିଲି। ଏପଟେ ଚକୁଳି କରିକି ପିଲାମାନଙ୍କୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ରଖିଲି। ଭିଡ଼ିଓଟି ଆପଣମାନଙ୍କୁ ଆଜି ସର୍ଟ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି।